ନା, ଦେଖନ୍ତୁ, ସଂସଦରେ ତ ବର୍ତ୍ତମାନ ସେ ବଜେଟ୍ ଅଧିବେଶନ ଚାଲିଛି। ତେଣୁ ବଜେଟ୍ ଅଧିବେଶନ ପ୍ରଥମାର୍ଦ୍ଧରେ ବଜେଟ୍ ଆଗତ ହେଇଥିଲା। ତାପରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଭିନ୍ନ ଦଳର ନେତାମାନେ ତାଙ୍କର ମନ୍ତବ୍ୟ ରଖୁଛନ୍ତି। ଆମର ବିଜୁ ଜନତା ଦଳ ତରଫରୁ ସୁଲତା ଦେଓ ମଧ୍ୟ ତାଙ୍କର ଆଭିମୁଖ୍ୟ ରଖିଥିଲେ। କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ତାଙ୍କର ଆଭିମୁଖ୍ୟ ରଖିକିରି କେନ୍ଦ୍ର ସରକାରଙ୍କୁ, ମୋଦି ସରକାରଙ୍କୁ ଘେରିଛନ୍ତି। ମେକ୍ ଇନ୍ ଇଣ୍ଡିଆ ବିଫଳ ହେଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ହଁ, ଯେଉଁଭଳି ଭାବରେ ପୁଞ୍ଜିନିବେଶ ଆସିବା କଥା, ଯେଉଁଭଳି ଭାବରେ ପୁଞ୍ଜିନିବେଶ ଜନିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା କଥା, ଯେଉଁଭଳି ଭାବରେ ଭିତ୍ତିଭୂମି ନିର୍ମାଣ ହେବା କଥା, ସେ ହେଇପାରିନାହିଁ ବୋଲି ଅଭିଯୋଗ କରିଛନ୍ତି। ଏପଟେ ଚାଇନାର ମଧ୍ୟ ଅନୁପ୍ରବେଶକୁ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଚାଇନା ଭାରତର ଟେରିଟୋରି ଉପରେ ଚାଇନାର ଦବଦବା ଚାଲିଛି ବୋଲି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଏଇ ଯେଉଁ ଅଭିଯୋଗ ଆସିଛି, ବିରୋଧୀ ଦଳ ହିସାବରେ ଅନେକ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ ବିରୋଧୀ ଦଳ ନେତା ପ୍ରଶ୍ନ ପଚାରିବା ଉଚିତ, ସ୍ୱାଭାବିକ। ତାର ଉତ୍ତର ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିହାତି ଭାବରେ ସେଇ ସଂସଦରେ, ବାହାରେ ରାଜନୀତି ନ କରିକିରି ସେଇ ସଂସଦରେ ଅନ୍ ରେକର୍ଡ ପ୍ରଧାନମନ୍ତ୍ରୀ ତାର ଉତ୍ତର ଦେବେ ବୋଲି ଆମେ ଆଶା ରଖିବା।
ବେକାରୀ ସମସ୍ୟା ବଢିବାରେ ଲାଗିଛି।
ସେଇଟା ହେଉଛି ବର୍ତ୍ତମାନ ବଡ଼ ସମସ୍ୟା ଆଜ୍ଞା। ବିଦେଶ ଏବେ ଦେଖନ୍ତୁ, ଆମେରିକାରେ ଯେଉଁ ଅନଧିକାର ଭାବେ ରହୁଥିଲେ ପ୍ରବାସୀ ଭାରତୀୟମାନେ, ହଁ, ସେମାନଙ୍କୁ ବର୍ତ୍ତମାନ ଫେରେଇ ଦେବାର, 18,000 ଭାରତୀୟ ଫେରେଇ ଦେବାର ବ୍ୟବସ୍ଥା ମଧ୍ୟ ଆମେରିକା କଲାଣି। ମାନେ ଏକରେ ଦେଶରେ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ, 2 କୋଟି ଚାକିରି କଥା ମୋଦି ସରକାର କହିଥିଲେ ପ୍ରତିବର୍ଷ, କିନ୍ତୁ 2 କୋଟି ଚାକିରି ତ ଏପର୍ଯ୍ୟନ୍ତ ଲୋକଙ୍କୁ ଆମେ ସେତିକି ସୁଯୋଗ ସୃଷ୍ଟି କରିପାରିଲା ନାହିଁ। ଏପଟେ ବାହାରେ ରହୁଥିବା ଲୋକମାନେ ଯେତେବେଳେ ରାଜ୍ୟକୁ ଫେରୁଛନ୍ତି, ତାପରେ ଦେଖନ୍ତୁ କୋଭିଡ ସମୟରେ କେତେ ଲୋକ ନିଜର ଜୀବନ ଜୀବିକା ହରେଇଲେ, କେତେ ଲୋକ ବେକାର ହେଲେ। ତା ସହିତ ବେକାରୀ ସମସ୍ୟା ଏବେ, ହଁ, ଯାହା ତ ଥିଲା ଥିଲା, କୋଭିଡ ପରେ ବେକାରୀ ସମସ୍ୟା ଆହୁରି ଉତ୍କଟ ହେଇଗଲା। ଏବେ ପ୍ରବାସରେ ରହୁଥିବା ଓଡ଼ିଆ ଭାରତୀୟମାନେ ଯଦି ପୁଣି ରାଜ୍ୟକୁ, ଦେଶକୁ ଫେରିବେ, ଏ ସମସ୍ୟା ଆହୁରି ଉତ୍କଟ ହେବ। ତେଣୁ କେନ୍ଦ୍ର ସରକାର ଗୋଟେ ବିଧିବଦ୍ଧ ଭାବରେ, ଘୋଷଣା ଭାଷଣରେ ନ କରି ବିଧିବଦ୍ଧ ଭାବରେ ନିଯୁକ୍ତି, ଆତ୍ମନିଯୁକ୍ତି ଲୋକଙ୍କ ପାଇଁ କେମିତି ସୃଷ୍ଟି ହେଇପାରିବ, ସେଥିପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ସେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ହଁ, ଅନଏମ୍ପ୍ଲୟମେଣ୍ଟ ବିଷୟରେ ମଧ୍ୟ ସେ ଦିଗ ପ୍ରତି କେନ୍ଦ୍ର ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି।